ଜୟ ମା ସମଲେଇ ସାଙ୍ଗମାନେ, ଜୟ ଜଗନ୍ନାଥ। କେନ୍ତା କେନ୍ତା ହୋ? ଆଶା କରୁଛେ ଆପଣମାନେ ଭଲ୍ ଥିବେ, ଆମେ ବି ପୁରା ଭଲ୍ ଅଛୁ। ଆଉ ବିନ୍ଦାସ ଥିବେ, ଭଲ୍ ଥିବେ ଆଉ ପୁରା ଫିଟଫାଟ ଥିବେ ବୋଲି ଆଶା ଅଛି। ଆଉ ଭିଡ଼ିଓଟା ମୁଇଁ ଷ୍ଟାର୍ଟ କରିଛେ ଆଜକା ଉପରୁ, ପୁରା ଦିନ ହେଇଗଲାନ, ଉପରୁ ହିଁ ଭିଡ଼ିଓଟା ଷ୍ଟାର୍ଟ ହଉଛେ। ଆଉ ଟାଇମ୍ ହେଇଗଲାନ 11:30 ପାଖକେ। ଆଉ ମୁଇଁ ଉପରକେ ଯାଇକି ଫୁଲ୍ ଗଛ ମାନେ ଦେଖବାର୍ ଲାଗି, କାହିଁକି କାଲି ଦିନ ଭର ମୁଇଁ ଆସି ନା ପାରିଲି ଉପରକେ। ତ ଇ ଛୁଆମାନେ ଦେଖ ସକାଲୁ କାଣା ଖେଲୁଛନ୍। ସକାଲୁ ବେଲେ ଟାଇମ୍ ହେଇଗଲାନ 11:30 ପାଖକେ। ଆଉ ଏମାନେ ଖେଲୁଛନ୍ କାଣା କାଣା କି ଜିନିଷ, ଆଜକା ତାକେ କୁନୁଆ ଆସବାର ଅଛି କିନି, ତ ସେଥିର୍ଲାଗି ବୋଲିକି ସେମାନେ କେହି ନାଇଁ ଯାଇ। ତ ମୁଇଁ ଏଇଟା ଛାତ ଉପରେ ଟିକେ ଆଇଛେ ଆଉ ତମକୁ ଦେଖେଇ ନଉଛେ ମୋର୍ ଛୁଟିଆ ଗାର୍ଡ଼େନ୍, ଯେନ୍ଟାକି ଏନ୍କେ ଆସିଲେ କିନି ମୋର୍ ଦିଲ୍କେ ସୁକୁନ ମିଲି ଯାଉଛେ ଏଭେ ବୋଲେ ତ ମତେ ଭଲ୍ ଲାଗୁଛେ ଏନ୍କେ ଆସବାର୍କେ। ଆଉ ଦେଲେ ମୁଇଁ ଦୁହି ବେଲ ଘାଏ ଘାଏ ଆସି, ସକାଳ ବେଲାକେ, ବେଲ ବେଲାକେ। ଆଉ ଇ ଫାରୁ ଲାଇଟିଂଟା ଭଲ୍ ଥିସି ବେଲେ କିନି ଭିଡ଼ିଓଟା ଭଲ୍ ଥିସି। ଆଉ ଇ ସାଇଡ଼୍ ଆସିବା ବେଲେ ଟିକେ ଚେହେରା କିନି କଲିଆ କଲି ଦିସି, କେନ୍ତା ଦିସି। କାଣା କାଣା ହେଲା? ହେଇ ଏ ହେଇ ଏଇ, କେନ୍ କେ ଦେଖୁଛୁ? ଇଏ ଦେଖ ରେ, ଏ ବାବୁ। ଦେନ ତାର ତାର ହସୁଛେ ସେ ଦେଖିକରି। ତ ଚାଲନ୍ ଭିଡ଼ିଓ କେ ଏନ୍ଜୟ କରୁନ୍, ଭଲ ଲାଗିଲେ ଲାଇକ୍ କରବେ, ସେୟାର କରବେ, ଚ୍ୟାନେଲ୍ କେ ଟିକେ ସବସ୍କ୍ରାଇବ୍ କରିନେବେ, କାଇଁ କରି ଆପଣମାନେ ସବସ୍କ୍ରାଇବ୍ ନା କରବା ଆଉ କମେଣ୍ଟ ନା କରବା। କି ଜିନିଷ ଜାଣ ହଉ କିନ୍ତୁ କମେଣ୍ଟ ଏତ୍କି କରବେ ଯେ ଏତ୍କି କରବେ ଯେ ଏତ୍କି କରବେ ଯେ ଆମର ଘରକୁ ଦ୍ୱାରା କାହିଁ ବିଲ୍ ଭରି ଯେନ୍ତା ନା ପାରମି ଏନ୍ତା କମେଣ୍ଟ କରବେ। ତ ଚାଲ ଭିଡ଼ିଓ କେ ଏନ୍ଜୟ କରୁନ୍। ସାଙ୍ଗମାନେ, ଏଇଟା ହଉଛେ ଆମର ଦ୍ୱିପହର ଟାଇମ୍ର ଭିଡ଼ିଓ, ଯେନ୍ଟା କି ମୋର୍ ମାମା ଆଉ ଲିପି ଆଉ କିନି ବହୁତ ଲୋକ ଥିଲେ, ଜଣେ ଜଣେ କରି ପଲେଇ ଗଲେ। ଲିପି ମୋର୍ ଭିଡ଼ିଓ ବନାବାର ଦେଖିକରି ହସୁଛନ୍। ଇ ଫିଲ୍ମ ଦେଖିକରି କିନି ମୋର୍ ମାମା ପୁରା ଦିଲ ଖୁସ୍ ହେଇଯାଇଛେ। ଆଉ ସେ କିନି ବସିକରି ଦେଖିକରି ଏଇଟା ହସୁଛେ। ଏଟା କେଁ ଫିଲ୍ମ ଗୁଟେ ଦଉଥିଲା ଯେ କି ଜାନିଛେ ବେଲା କିନି ମନ ତନ ଦେଇକରି ସଭେ ଏଟା ଦେଖୁଛନ୍। ଆଉ ଇଆଡ଼େ ଦେଖ, ମୋର୍ ମା ଆନିଥିଲା ସକାଳ ବେଲା ଜଙ୍ଗଲୁ ଆଜକା ବହୁତ କିଛି ଜିନିଷ୍ ଆନିଥିଲା, ମାନେ ଏଟା ଗିଡ୍ଡି ଫୁଲ୍ ଯେନ୍ଟା କି କହେସନ୍, ତାର୍ ସାଙ୍ଗେ କିନି ଚାଣ୍ଟି ଶାଗ୍ ବି ଥିଲା। ଆଉ ଗୋଟେ ଏଟା କେଁ ଶାଗ୍ ବସନ୍ ଯେ ମୁଇଁ ବି ଟିକେ ନାଇଁ ଜାନି, ଡୁଲି ମଙ୍କେ ହେସି ବୋଲେ ତ ସେଟା ବି ଗୋଟେ ଆନିଥିଲା କେଁ ଶାଗ୍ ଯେ ଟିକେ ମତେ ବି ଟିକେ ଏତେ ସୋର୍ ନାଇଁ ହେବାର୍। ଆଉ ସେଆଡ଼େ ଏଟା ମୋର୍ କାକି କିନି ସେମି ତୁଲିକରି ଆନିଥିଲେ, ଏ ଶାଗ୍ ମଙ୍କେ ଲଗେଇକରି ରାନ୍ଧମା ବୋଲିକରି। ଗିଡ୍ଡି ଫୁଲେ ଏଟା ହେଟା ଗୋଟେ ବୋଲେ ତ କେଁ ଶାଗ୍ ଯେ ଟିକେ ମୁଇଁ ତାର୍ ନାଁ ଗାଁଟା ଭୁଲି ଯାଇଛେଁ ବୋଲେ ତ ନା ଜାନି ପାରବା। ତ ଏତ୍କି ଶାଗ୍ ଡାଲ୍ ସବୁଟା ଜଙ୍ଗଲ ଯେତେ ଆଜକା ଆନିଥିଲା ମୋର୍ ମା। ତ ଚାଲନ୍ ଭିଡ଼ିଓ କେ ଏନ୍ଜୟ କରୁନ୍।
କେଜେ ପାରା, କେଜେ ପାରା ରେ?
ପାରା।
ଏ, କାଣା ଦେଖ ଶୁଣୁଛୁ ଏଟା? କାଣା ଶୁଣୁଛୁ? ଏଟା ଗାନା ଗାଉଛନ୍? ହେଁ? ଏ, ଗାନା ଗାଉଛନ୍ କେଁ ଏଟା? ଟିଙ୍କୁ ଟିଙ୍ଗାଲୁ ହଲକେ ଆସି ପଛ କର। ଏଟା ଗୋଟେ ମ୍ୟୁଜିକ୍ ଫିର୍। ତ ଏଇଟା କିନି ମୁଇଁ ବେଲ ବେଲ ମାନେ କିନି ବେଲ ବୁଡ଼ି ଗଲାନ ହୋ, 5 ପାଖକେ ହେଇଗଲାନ। ଆଉ 5 ବଜେ ମୁଇଁ ପଲେଇ ଆଇଛେ ଆମର୍ ଛାତ ଉପରକେ। ଆମର୍ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ କେନ୍ତା ସୁନ୍ଦର ଦିଶୁଛେ ନା, ଏଟା କି ପୁରା ସୁନ୍ଦର କରବାର ଅଛି, ମାନେ କିନି ସୁନ୍ଦର କରବାର ଅଛି। ଆଉ ମା ଆନିଥିଲା ବୋଲେ ତ ଆଉ ଜଣେ ଗୋଟେ ଘରକେ ଭୁଜି ଖାଇଥିଲା ଆଜି। ଆଉ ମାଂସ ଆଉ ଏଟା ମୁଢ଼ି ଆନିଛେ, ତ ଇହାଦେ ବେଲ ପୁରା ମସ୍ତ ମସ୍ତ ଖାଇମି ବୋଲିକିରି ଆପଣଙ୍କ ସାଙ୍ଗେ ଟିକେ ଟିକେ କଥାବାର୍ତ୍ତା। ତ ଏଇଟା ତ ମାଂସ ସାଙ୍ଗେ ମୁଢ଼ି ଇହାନି ଖାଏମା ବୋଲେ ତ, ଆଉ ଏ ବେଲ ବେଲ ଟାଇମ୍କେ ଏନ୍ଜୟ କର୍ମା। ଜୟ ମା ସମଲେଇ, ଜୟ ଜଗନ୍ନାଥ। କେନ୍ତା କେନ୍ତା ହୋ? ଆଶା କରୁଛେ କି ଆପଣମାନେ ଭଲ୍ ଥିବେ, ପୁରା ବିନ୍ଦାସ ଥିବେ, ପୁରା ଏନ୍ଜୟ କରୁଥିବେ ଆଜିର ଦିନଟାକେ। ତ ମୁଇଁ ପଲେଇଛେଁ ଆଜକା ସକାଲୁ ଖେତ୍କେ। ସକାଲୁ ଆସିଛେଁ ବୋଲେ ତ ଟାଇମ୍ ତ ଇହାଦେ ହେଇଗଲାନ, 8:30 ପାଖକେ ହେଇଗଲାନ। ଆଉ ବ୍ରସ୍ ଫ୍ରସ୍ ମୁଇଁ କିଛି ନା କରିନ, ପଲେଇ ଆଇଛେଁ। ଆଜକା କିନି ବାରି କବାର୍ ଟିକେ ଅଛେ, କାଣା କି ଆଜକା ଫେର୍ ଆମକୁ ବିହାଗର ଯିବାର ଅଛେ, ମା ଯିବାର ଅଛେ, ଭାତ ଖୁଆ ଘର ବେଲେ କିନି ବହୁତ ଜିନିଷ୍ ଅଛେ। ତ ସେଥିର୍ଲାଗି ବୋଲିକି ପୁଟଲର କିନି ଅଧା ପାଏନ୍ ମୁଇଁ ଦେଇନେଲିନ, ହେଟା ମନା ପାଏନ୍ ଯେନ୍ଟା ଦଉଛୁ। ଆଉ ଏଇଟା କିନି ପୁଟଲ ବାରି ବରା ବଲା ହଉଛି ବୋଲେ ତ ବରା ହଉଛି ବୋଲେ ସେଆଡ଼େ ବଲଉଛେ ଆମର୍ ସାନଟା ସେ ଆରେ ବାରି। ତ ଆମର୍ ପୁଟଲ ବାରି କେତେ ଦୂର ଗଲା, ଆମର୍ ପଲ୍ହା ରୁଆ କେତେ ଦୂର ଗଲା, ସବୁ କିଛି ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ଦେଖାମି। ଆଉ କେନ୍କି ବିହାଗର ଯିମି କାଣା ଯେ ସବୁ କିଛି ଆପଣଙ୍କ ସାଙ୍ଗେ ଭିଡ଼ିଓରେ ମୁଇଁ ସେୟାର କରମି। ତ ଆପଣମାନେ ଏ ଭିଡ଼ିଓରେ ବନେଇ ରହିଥାନ୍ ଲାଷ୍ଟ ତକ୍, ତାପରେ ତ ଜାଣିପାରବେ ନା। ତ ପୁଟଲ ଦେଖ ପୁରା ମସ୍ତ ହେଇଛି, ଫୁଲ କଷି ବି ଆରମ୍ଭ ହେଇଗଲାନ। ଆଉ ସିଆଡ଼େ ପାଏନ୍ଟା ବଲଉଛେ ବୋଲେ ତ, ଆଉ ଧାନଟା ବି ଆମର କିନି ରୁଆ କେତେ ଦୂର ଗଲାନ କାଣା ଯେ ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଇଁ ସବୁ ଦେଖେଇନେମି। ତ ଚାଲ ଏନ୍ଜୟ କରନ୍ ଭିଡ଼ିଓକେ। ଆଉ ଯେନ୍ମାନେ ନୂଆ ଯୋଡ଼ିବେ ଲାଇକ୍ କରବେ, ସେୟାର କରବେ, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିନେବେ।
ଏଟା ହଉଛେ ମୋର୍ ନେକ୍ସଟ ଦିନର ଭିଡ଼ିଓ। ତ ଆପଣମାନେ ଭିଡ଼ିଓ ଦେଖିବେ ତ ଜାନିଯିବେ ନା, ଏଟା ହଉଛେ ଦୁଇଟା ଭିଡ଼ିଓକେ ଆଡ଼୍ କରି କରି ଇନ ଦିଆ ହେଇଛେ। ତ ଭିଡ଼ିଓ ଛୋଟ ହେଇଗଲା, ସେଥିର୍ଲାଗି ବୋଲିକି ଦୁଇ ଦିନଟାକେ ଆଡ଼୍ କରିକି ଦିଆ ହେଇଥିଲା। ଆଉ ଟାଇମ୍ ହେଇଥିଲା ନା ଏଟା 9 କି 8:30, ନାଇଁ ହୋ, 9 ବି ନା ବଜିଥିଲା, 8:30 କି 7 ବଜିଥିଲା ବୋଲେ ତ 7 କେତେ ବଜେନୁ ମୁଇଁ ପଲେଇଥିଲି ଆଜକା ଖେତ୍କେ, କାରଣ କି ଆଜକା ପୁଟରରେ ମତେ ପାଏନ୍ ଦେବାର ଥିଲା। ମୁଇଁ ଆଉ ମଝିଆଟା ବି ସକାଲୁ ଆସିଥିଲା, ଆମର୍ ସାନଟା ବି ଲାଗିଛେ, ସାନଟା ସିଆଡ଼େ ପାଏନ୍ ବଲଉଛେ ବେଲେ ମୁଇଁ ଇଆଡ଼େ ଏଟା ପାଏନ୍ ମନା ମନା ତ ଦଉଛୁ, କାରଣ କି ଏଟା ନୂଆଟା ଜଗା ହେଇଛେ।
ତ ଚଲୁନ୍ ଦେଖମା ଆମର୍ ଖେତ୍ ପଲ୍ହା ରୁଆ ସଲା ପରେ କେନ୍ତା ଦିଶୁଛେ ଆମର୍ ଖେତ୍ଟା ଯେ ଆଜକା।
ତ ସାଙ୍ଗମାନେ, ଟାଇମ୍ ତ ହେଇଗଲାନ 9 ଉପରେ ହେଇଗଲାନ କଥା। ଇହାନି ପାଏନ୍ ଦିଆ ସଲା ଆଉ ଇହାଚିନି ମୁଇଁ ବିଲ୍ କାଠିରେ କରୁଛେ, ଘରକେ ଗଲେ କେତେ ବୁରସ୍ କରମି, ଲେଟ୍ ହେଇଯିବା ବୋଲଛେ। ତ ଇହାନି କାଠି କୁଟା କରିନେସି, ଗଲେ ବି ବିହାଘର ଯିବାର ଅଛେ। ତ କାଣା ହଉଛି କି ଜାନେ ବୋଲେ ତ ଯିମା ବୋଲି ଭାବୁଛେଁ ବୋଲେ ତ ନା ଗଲେ ନା ଚଲେ। ଆଉ ଆମର ପଲ୍ହା ରୁଆ ପରେ ସରିଗଲାନ ହୋ, ମୁଇଁ ବିଲ୍ ସରି ନାଇଁ ପାରେ କହ, କେଁ କରବ କହ, ଘରେ ରହୁଛେ ଖାଲି, ଖାଉଛେ ପିଉଛେ ଖାଲି, ଆଉ ଭିଡ଼ିଓ ଖାଲି ବନଉଛେ, ନା ଫାଇଦା କିଛି ଦଉଛେ ନା କିଛି ମତଲବରେ ଅଛି। ତ ଚାଲ, ପଲ୍ହା ରୁଆ ତ ସଲାନ, ସିଆଡ଼େ ସାର୍ ମାରୁଛନ୍ ପରେ ମୁଇଁ ତ ନାଇଁ ଜାନି। ବୋଲେ ମୁଇଁ ଏଇ ପାଏନ୍ ଦେଇ ମଝିଆଟା ସକାଳୁ ହେଇଥିଲା ପାଏନ୍ ଦେଇ, ସେ ଘରକେ ପଲାଲା, ଘରୁ ଫେର୍ କହିକରି ଆନିଛି କାହାକେ ସାର୍ ମାରବାର୍ ଲାଗି। ଆମର୍ ପୁଟଲ୍ ବେଲ୍ ଯେନ୍ଟା କି ଇହାନି ପାଏନ୍ ଦଉଥିଲୁ, ଦେଖାଇଥିଲି ବୋଲେ ତ ତମକୁ ମାନଙ୍କୁ, ହେଟା କିନି କାଣା ହେଇଛେ କହ ତ, ମାନେ କିନି ପଲ୍ହା ରୁଆ ବୋଲେ କାମ୍ କରି ନାଇଁ ହେବାର୍। ଦେଖ, ଫୁଲ୍ କଷି କେତେଟି ଆସି ବସଲାନ ନାଇଁ ତ ଇହାଚିନି କିନି ଦେଖ, ପୁଟଲ୍ ରେଟ୍ ବହୁତଟେ ଅଛି ହୋ। ବୋଲେ ଏଟା କାମ୍ କରି ନାଇଁ ହେବାର୍ ଇହାନି, ଯେହେତୁ ପଲ୍ହା ରୁଆ ଏତକର୍ ସଲାନ କିନି ଏତକର୍ ହେତୁର୍ କାମ୍ କର୍ମା ବେଲେ କିନି ପଇସା ହେବା ବୋଲେ ତ, କାମ୍ ନାଇଁ କଲେ ପଇସା କେନ୍ ଆଡ଼ୁ ହେବା କହ। ତ ଏତକର୍ ଆରମ୍ଭ କରିନେମା। ଦେଖ କେନ୍ତା କଷି ମାନେ ଧରିଛି ଗୁଟେ ଯୁଡ଼େ, ମାନେ କିନି ଗୁଆଁଟକେ ଗୁଆଁଟ ଗୁଆଁଟକେ ଗୁଆଁଟ ସବୁଆଡ଼େ ଧରି ବସଲାନ, ସବୁଆଡ଼େ ଏନ୍ତା ଫୁଲ୍ ଫୁଲ୍ ଦିଶୁଛେ। ତ ଏ ଦେଖିପାରୁଥିବେ, ଏଟା ସବୁଆଡ଼େ ଏନ୍ତା ଦିଶୁଛେ। ତ ଇହାନି ଲାଗି ଜଲ୍ଦି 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 କାମ ବାର କଲେ ଯାକିର୍ ବୋଲେ ତ। ତ ସାଙ୍ଗମାନେ କିନି ମୁଇଁ ସେ ଖେତ୍କେ ଯାଉଥିଲି ହୋ, ସେ ଖେତ୍କେ ଗଲା ବେଲେ ବାଟେ କିନି ଦେଖି ପକାଲେ ଗୁଟେ ଜିନିଷଟେ ବେଲେ ଫେର୍ ଘୁଚି ଯାଇଛେ। ତମକୁ ମାନଙ୍କୁ ଦେଖାମି ବୋଲିଥିଲି କିନ୍ତୁ ତ ଇହାନ୍ ଦେଖେନେମି। ଆଉ ପୁରା ମୁହେଁ ଖରା କିନି ପିଟି ହଉଛେ ହୋ, ପୁରା ଖତରନାକ ଦିଶୁଛେ ଆଉ ଏନ୍ତା ସୁନ୍ଦର ଦିଶୁଛେ ଯେ ନା କହନ। ଆଉ ଇଟା ହଉଛେ ସେଟା ସେ ବଉଲ୍, ଇ ବଉଲ୍କେ କାଣା କହେସନ୍ ତୁମର ଆଡ଼େ ଯେ ଟିକେ କମେଣ୍ଟ କରବ। ଦେଖ ପୁରା ଇ ଗଛ କିନି କେଡ଼େ ଗଛ ଦେଖି ନଉଛନ୍, ଦେଖ ପୁରା କେନ୍ତା ହେଇଛେ, ମାନେ କି ଏ ବର୍ଷ କିନି ସବୁଥୁ ଏନ୍ତା ହେଇଛେ ହୋ। ତୁମର ଆଡ଼େ ଆସିଛେ କି ନା ଆସିଛେ ଏଇ ବର୍ଷ କିନି କହେବେ। ଆଉ ଏଇଟା କାଣା କହେସନ୍ ଯେ ସେଟା ବି କମେଣ୍ଟ କରିନେବେ। ଦେଖ, ଏଟାକେ କାଣା କହେସନ୍ ଯେ ତୁମର ଆଡ଼େ ସେଟା କହେବେ ହୋ। ଆମର ଆଡ଼େ ତ ଏଟାକେ ଚାର୍ କହେସନ୍, ଚାର୍ ବଉଲ୍। ମାନେ କିନି ଇ ବର୍ଷ କିନି ବହୁତ ହେଇଛେ। ଆଉ ଚାର୍ ବଉଲ୍ ହେଲା ପରେ କିନି ଧୁକା ବି ବହୁତ ହେସି ବଲସନ୍, ଆଉ ଖରା ବି ବହୁତ କରସି ବଲସନ୍। ସେଟା ସତ୍ ହେ କି ମିଛ୍ ହେ ତ ନାଇଁ ଜାନି। ହେଲେ କିନି ଦେଖ ପୁରା ଖତରନାକ ଦିଶୁଛେ। ଦେଖ କେନ୍ତା ସୁନ୍ଦର ଦିଶୁଛେ, ଦେଖ ପୁରା ମସ୍ତ ଦିଶୁଛେ, ଖତରନାକ ବୋଲେ ହେଟା କହୁଛେ ବୋଲେ ତ ସୁନ୍ଦର ଦିଶୁଛେ। ତ ଚାଲୁନ୍ ଯିମା ସେ ଖେତ୍କେ, ସାର୍ ସୁରା ମାରୁଛନ୍, ଦେଖାମି ବୋଲି ଭାବୁଛେଁ ଆପଣମାନଙ୍କୁ କେତେ ଦୂର ଗଲାନ କାଣା ଯେ, ସେତ୍କି ଦୂରକେ ମୁଇଁ ଯାଇ ପାରୁଛେ କି ଜିନିଷ ବୋଲେ ତ ପୁରା ଅଥା ଲାଗିଯାଉଛେ।
ଇଟା ମୁଇଁ ଯେନ୍ କହୁଥିଲି ହୋ, ୟାନି ଆମର୍ ସାର୍ ମରା ଅଛେ ବୋଲି, ତ ଏଟା କିନି ଆମର୍ ମଝିଆଟା ଆନିକରି ତାହାକେ ଥୁଇନେଲା, ସାର୍ ସୁରା ଆନିକରି ସବୁ ଥୁଇନେଲା, ସେ ପଲେଇ ଗଲା, କେନ୍କି ଯିବାର ଅଛେ ବୋଲେ ତ ଟିକେ ସେଟାକେ ବୋଲେ କାମ୍ ଥିଲା ବୋଲେ କିନି, ସେଥିର୍ଲାଗି ସେ ପଲାଲା। ତ ମୁଇଁ ପଲେଇ ଆଇଲି ଟିକେ ଦେଖିକି, ମତେ ବି ଘରକେ ଯିବାର ଅଛେ, ବିହାଘର ଯିମି ବୋଲି ଭାବିଥିଲି, ହେଲେ କିନି ବିହାଘର ଯିବାରଟା କିନି କ୍ୟାନସଲ୍ ହେଇଗଲା। ତ କେନ୍ତା ଲାଗି କ୍ୟାନସଲ୍ ହେଲା ସେଟା ତ ମାରଗୁଲି। ତ ମୁଇଁ ନାଇଁ ଯାଏ ତ ଆମର୍ ସାନଟାକେ ପଠେଇନେଲି। ମୋର୍ ଦେହ ପା ଟିକେ ଭଲ୍ ନାଇଁ ଲାଗଲା, ଝାଡ଼ା ଝୁଡ଼ି ତିନି ଚାରିଟା ପଲେଇ ଗଲି, ତା ବେଲେ କିନି ମୋର୍ ଦେହ ପା ଟିକେ ଅବତ୍ରିଆ ହେଇଗଲା। ତ ସେଥିର୍ଲାଗି କହିଲି ଯେ ମୁଇଁ ନାଇଁ ଯାଏନ ବୋଇଲି ନା, ତ କିନି ମୋର୍ ବହୁତ ଇଚ୍ଛା ଥିଲା, ବହୁତ ଦିନ ଭାବିଥିଲି ଯିମି ବୋଲି, ବରାତି ଯିମି, ସବୁ ଯିମି ବୋଲି ଭାବିଥିଲି, ହେଲେ କାଁ କରବ, ଯେନ୍ ଜିନିଷଟା ଭାବବ ସେଟା କିନି ସପନଟା ସପନ ହେଇକି ରହିଯାଏସି, ଏନ୍ତା କଥା ଏ। ତ କାଁ କର୍ମା କହ, ବିହାଘର ଅଧା ବାଟେ ସଟକି ଗଲା। ତ ଏଟା କିନି ସାର୍ ସୁରା ମାରି ନେବା ଆଉ ହେ ଯିବାନ, ତାପରେ ମୁଇଁ ପଲାମି, ଆମର୍ ସାନଟା ସିଆଡ଼େ ଦଉଛେ ପେନ୍। ଆଉ ଚାଲ ଘରକେ ଗଲା ପରେ ମତେ କିନି ଆଜ୍ କିନି ବହୁତ କାମ ଅଛେ, ମାନେ ଫ୍ରିଜ୍ ଫ୍ରୁଜା ଟିକେ ଧୋଇବାର ଅଛେ, କାଣା କି ଥଣ୍ଡା ଥଣ୍ଡି ଏତକର ଆନମା ବିକମା ଘରେ।
ତ ଇଆଡ଼େ ଦେଖିପାରୁଥିବେ ବେଲ ବେଲିଆ ଟାଇମ୍ରେ କିନି ଆଜ୍ ବିହାଘର ଯିବାର ଥିଲା କହ ତ, ନାଇଁ ଯାଇ ପାରିଲେ ବେଲେ କିନି ଇହାଦେ ଶୋଇକରି ଉଠିଲେ କି ଯେନ୍ତା କିନି ଫ୍ରିଜ୍ ଲାଗି କିନି ପୁରା ମାତି ଗଲେନ, ଯେନ୍ତା କି କେତେ କେଚଡ଼ା ହେଇଥିଲା ଦେଖିପାରୁଥିବେ ଏଇଟା। ଆମେ କିନି ଏକେ ସାଥ ଧୁଇମୁ ବୋଲିକରି ନାଇଁ ଧୁଇତେ, ମୋର୍ ଥଣ୍ଡା ନାଇଁ ଛାଡ଼ବାର୍।
କେତେ ଦିନ ପକେଇ ନେଇଛନ୍ ଯେ, ପକେଇ ନେଇଛନ୍ ଯେ, କେଭେ ସଫା
ଘରଟା କିନି ପୋଛା ହେଇଥିଲା କିନି।
ଫ୍ରିଜ୍ ବିଲ୍ କେନ୍ତା ହେଇଥିବା ଏନ୍ତା ଲାଗୁଛି କି?
ପୋଛା ହେଇଥିଲା ବେଲେ କିନି ମୁଇଁ ସ୍ୱଚ୍ଛ କପଡ଼ାଟେ ଢାପିକିରି ରଖିଦେଇଛେଁ ସେଟା। ଆଉ ଏଇଟା ବାହାରେ କିନି ରଖିଛନ୍। ତ ଏହା ବିହା ବୁହି ବି ଲାଗ୍ବା ଆଉ ଥଣ୍ଡା ଫଣ୍ଡା ଖରା ମାସ ବାଇ ଲାଗଲାନ, ତ ଥଣ୍ଡା ଥଣ୍ଡା ହଉଛ, ସେଥିର୍ଲାଗି ବୋଲିକରି ଫ୍ରିଜ୍ ସଫା କରା ହଉଛେ। ତ ଥଣ୍ଡା ଆଜି ବେଲରେ।
ଖରା ମାସରେ ଫ୍ରିଜ୍ କେ ୟୁଜ୍ କରସୁଁ, ବାକି ବେଲେ ପଡ଼ିଛି। ଲୋକ୍ ଯେ ସବୁଦିନ ଫ୍ରିଜ୍ ୟୁଜ୍।
ହେତେ କହ ଗୋ, ଆମର ବାବୁ କାଁ କରୁଛେ ଗା? ବାବୁରେ, ବାବୁ, ମା ଗୋ। ଆ, ଆ, ଆ।